ଆଞ୍ଚଳିକ ସାମ୍ବାଦିକ ସଂଗଠନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ମହୋତ୍ସବ। ଯୁବକ ସାମ୍ବାଦିକ ସୂର୍ଯ୍ୟନାରାୟଣ ଦାସଙ୍କୁ ସାମ୍ବାଦିକ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ବିଭିନ୍ନ ଅଞ୍ଚଳରୁ ଆସିଥିବା ବରିଷ୍ଠ ଓ ଯୁବ ସାମ୍ବାଦିକମାନଙ୍କ ଉପସ୍ଥିତିରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ସୂର୍ଯ୍ୟନାରାୟଣ ଦାସଙ୍କୁ ସମ୍ମାନିତ କରାଯାଇଥିଲା। ପରେ ଯୋଗ ଦେଇଥିବା ସମସ୍ତ ସାମ୍ବାଦିକମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ବନ୍ଧୁ ମିଳନ ପର୍ବ ସହ ସୂର୍ଯ୍ୟନାରାୟଣଙ୍କ ଗୀତ "ଆମେ ସାମ୍ବାଦିକ ଆମେ ସାମ୍ବାଦିକ" ଗୀତରେ ଝୁମି ଉଠିଥିଲେ ସାମ୍ବାଦିକ ବନ୍ଧୁ। କରତାଳି ନାଚ ଗୀତରେ ପ୍ରକମ୍ପିତ ହୋଇ ଉଠିଥିଲା ଉତ୍ସବ ପରିସର। କଟକ ଜିଲ୍ଲା ବୋଧପୁର ଶ୍ରୀ ଲୋକନାଥ ମନ୍ଦିର ପ୍ରାଙ୍ଗଣରେ ପ୍ରଥମ ଥର ଆଞ୍ଚଳିକ ସାମ୍ବାଦିକ ସଂଗଠନ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଡାକ୍ତର ନାରାୟଣ ପ୍ରସାଦ ଆଚାର୍ଯ୍ୟ, ମୁଖ୍ୟ ବକ୍ତା ଶିକ୍ଷାବିତ୍ ସ୍ୱରୂପ ରଥ, ପୋଲିସ ଅଧିକାରୀ ରବିନାରାୟଣ ପରିଡ଼ା, ଶିକ୍ଷାବିତ୍ ପ୍ରଦୀପ୍ତ ଆଚାର୍ଯ୍ୟ, ସମାଜସେବୀ ଅମୂଲ୍ୟ ସାହୁ, ଶିକ୍ଷାବିତ୍ ଗଣେଶ ପ୍ରସାଦ ବେହେରା, ପୂର୍ବତନ ସେନା ଅଧିକାରୀ ଗୁଣନିଧି ରଥ, ବରିଷ୍ଠ ସାମ୍ବାଦିକ ବିଷ୍ଣୁଚରଣ ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଂଗଠନ ସଭାପତି ବରିଷ୍ଠ ସାମ୍ବାଦିକ ବସନ୍ତ ରଥ, କାର୍ଯ୍ୟକାରୀ ସଭାପତି ସଞ୍ଜିତ ଦାସ, ସାଧାରଣ ସମ୍ପାଦକ ସାରାପତ ଅଲ୍ଲୀ, ଉପସଭାପତି ନାରାୟଣ ଭୂଇଁଆ, ସହ ସମ୍ପାଦକ ଦେବେନ୍ଦ୍ର ସେଠୀ, ଉପଦେଷ୍ଟା ତାପସ ରାଉତରାୟ, କଲ୍ୟାଣ ସେନ, ସର୍ବେଶ୍ୱର ମିଶ୍ର, ଜଗଦୀଶ ରଥ, ଶେଖ ରିଆଜ ଉଦ୍ଦିନଙ୍କ ସମେତ ଶତାଧିକ ସାମ୍ବାଦିକଙ୍କ ବନ୍ଧୁ ଯୋଗଦାନ କରିଥିଲେ। ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲ, କଟକ ସଦର, ରଘୁନାଥପୁର, ବିରିଡ଼ି, ଜଗତସିଂହପୁର, ବାଙ୍କି, ଆଠଗଡ଼, ଚୌଦ୍ୱାର, ଟାଙ୍ଗି, ତିଗିରିଆ, ମାହାଙ୍ଗା ଅଞ୍ଚଳର ବହୁ ପ୍ରତିଷ୍ଠିତ ସାମ୍ବାଦିକ ଯୋଗ ଦେଇଥିଲେ। ତେବେ ସାମ୍ବାଦିକମାନଙ୍କ ଉପରେ ଆଧାରିତ ରାଜ୍ୟର ସୁନାମଧନ୍ୟ କଣ୍ଠଶିଳ୍ପୀ, ଆଇନଜୀବୀ ତଥା ଯୁବ ସାମ୍ବାଦିକ ସୂର୍ଯ୍ୟନାରାୟଣ ଦାସ ପ୍ରଥମ ଥର ପାଇଁ "ଆମେ ସାମ୍ବାଦିକ ଆମେ ସାମ୍ବାଦିକ" ଗୀତ ଗାଇ ସମଗ୍ର ରାଜ୍ୟ ଓ ରାଜ୍ୟ ବାହାରେ ଖୁବ୍ ପ୍ରଶଂସିତ ହୋଇପାରିଛନ୍ତି।
ସର୍ବପ୍ରଥମେ ଧନ୍ୟବାଦ ଜଣାଇବି ଆଞ୍ଚଳିକ ସାମ୍ବାଦିକ ସଂଗଠନକୁ ଯେ ବହୁତ ବଡ଼ ନିଆରା ପ୍ରୟାସ କରିଛନ୍ତି। କଟକ, ଜଗତସିଂହପୁର, ସୁଦୂର ନରସିଂହପୁର, ତିଗିରିଆ, ବଡ଼ମ୍ବାଠୁ ଆରମ୍ଭ କରି ଜଗତସିଂହପୁର ଏବଂ ସାଲେପୁର, ନିଶ୍ଚିନ୍ତକୋଇଲ, କଟକ ସଦର, ମାହାଙ୍ଗା ସବୁ ସାମ୍ବାଦିକ ଭାଇମାନଙ୍କୁ ଏକାଠି ଡାକିକି ଏଇ ଯେଉଁ ଆୟୋଜନଟି କରିଛନ୍ତି, ଏଥିପାଇଁ ଆଞ୍ଚଳିକ ସାମ୍ବାଦିକ ସଂଗଠନକୁ ମୋ ଅନ୍ତରରୁ ଅଜସ୍ର ଧନ୍ୟବାଦ, କୃତଜ୍ଞତା ଜଣାଉଛି। ମୋତେ ମଧ୍ୟ ନିମନ୍ତ୍ରଣ କରିଛନ୍ତି।
ଯେଉଁ ପ୍ରକାର ନିଆରା ଢଙ୍ଗରେ ଏକ ଅଦ୍ଭୁତ କାର୍ଯ୍ୟକ୍ରମ ହେଇଥିଲା, ତାହା ହୁଏତ ଇଏ କଟକ ଓ ଜଗତସିଂହପୁର ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଏକ ଉଦାହରଣ ସୃଷ୍ଟି କରିଛି। କାରଣ ବିଗତ ଦିନମାନଙ୍କରେ ଏପରି ଏକ ବନ୍ଧୁ ମିଳନ ଉତ୍ସବ ଏବଂ ଆଞ୍ଚଳିକ ସାମ୍ବାଦିକ ଭାଇମାନଙ୍କର ବନ୍ଧୁ ମିଳନ ହୁଏତ କେବେ ଦେଖିବାକୁ ମିଳିନଥିଲା, ଯାହାର ମୁଖ୍ୟ ଉଦ୍ୟୋକ୍ତା ଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବସନ୍ତ ରଥ ମହୋଦୟ। ଏବଂ ଏ କାର୍ଯ୍ୟକ୍ରମରେ ବିଶେଷ ଭାବରେ ସବୁ ସାମ୍ବାଦିକ ଭାଇମାନଙ୍କୁ ତ ସମ୍ମାନିତ କରାଯାଇଥିଲା, ତତ୍ସହିତ ଏ ଅଞ୍ଚଳର ଯୁବ ଆଇନଜୀବୀ ଏବଂ ସାମ୍ବାଦିକତାର 8-9 ବର୍ଷର ସାମ୍ବାଦିକତା ଜୀବନ ଭିତରେ ତତ୍ ସହିତ ଏକ ଭଲ କଣ୍ଠଶିଳ୍ପୀ ଓ ସଙ୍ଗୀତକାର, ନିଜେ ଗୀତ କରିବା, ଗାଇବା ଏବଂ ତାକୁ ସ୍ୱର ସଂଯୋଜନା କରିବାର ଏଇ ଯେଉଁ ଅଜୀବ କଳା ଯାହା ଭିତରେ ଥିଲା, ସେ ହେଲେ ସୂର୍ଯ୍ୟ ଭାଇ, ସୂର୍ଯ୍ୟନାରାୟଣ ଦାସ ସୂର୍ଯ୍ୟ ଭାଇ, ଯାହାଙ୍କୁ ଆଜି ଏକ ନିଆରା ଢଙ୍ଗରେ ସମ୍ବର୍ଦ୍ଧିତ କରିଥିଲା ଆଞ୍ଚଳିକ ସାମ୍ବାଦିକ ସଂଗଠନ, ଯାହାକୁ ମୁଁ ସାଧୁବାଦ ଜଣାଉଛି। ଏବଂ ଏଥିରେ ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥି ଭାବରେ ବହୁତ ବଡ଼ ବଡ଼ ଲୋକ ମାନେ ଏଥିରେ ଉପସ୍ଥିତ ଥିଲେ ଏବଂ ଶତାଧିକ ସାମ୍ବାଦିକ ଭାଇମାନଙ୍କର ଏଇ ଯେଉଁ ସହଯୋଗକୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ମୁଁ ପ୍ରଥମେ ନିଜକୁ ସାମ୍ବାଦିକ ଭାବେ ନିଜକୁ ଗର୍ବ ଅନୁଭବ କରୁଛି, ପ୍ରାଉଡ ଫିଲ୍ କରୁଛି। ପ୍ରଥମେ ଯେତେ ଆଜି ଯେଉଁ ସାମ୍ବାଦିକ ଗୌରବ ସମ୍ମାନ ମୋତେ ମିଳିଛି, ମୁଁ ପ୍ରଥମେ ଏଇ ସମ୍ମାନଟିକୁ ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଉତ୍ସର୍ଗିତ କରୁଛି। ଆଉ ଆମର ଯେଉଁ ସାମ୍ବାଦିକ ଭାଇମାନଙ୍କର ଯେଉଁଟା ଆମର ତ୍ୟାଗ ବଳିଦାନ ସମାଜ ପ୍ରତି ରହିଛି, ତାକୁ କିଛି ଦିନ ପୂର୍ବରୁ ମୁଁ ସେଇଟା ପରିକ୍ରମା କରିଥିଲି। ଅବଶ୍ୟ ଆମର ଯେଉଁ ଅଛନ୍ତି ଏସ୍ୟୁଜେ ରାଜ୍ୟ ଶାଖା, ରାଜ୍ୟ ଓଡ଼ିଶା ସାମ୍ବାଦିକ ସଂଘ ଯେଉଁ ଏସ୍ୟୁଜେ ସଭାପତି ଅଛନ୍ତି କୈଳାସ ଚନ୍ଦ୍ର ନାୟକ ଏବଂ ରାଜ୍ୟ କଲ୍ୟାଣ ପାଣ୍ଠି ଏସ୍ୟୁଜେର ଅଧ୍ୟକ୍ଷ ଅଛନ୍ତି ଗୌରଚନ୍ଦ୍ର ସାହୁ ମହୋଦୟ, ସେ ପ୍ରସ୍ତାବ ଦେଇଥିଲେ। ମୁଁ ତାକୁ ସେଇଟା ଗୀତ ନିଜେ ଲେଖିଛି, ନିଜେ ଗାଇଛି, ନିଜେ ସ୍ୱର ସଂଯୋଜନା କରିଛି। ଆଉ ଏଇଟା କେବଳ ସାମ୍ବାଦିକମାନଙ୍କ ବନ୍ଧୁମାନଙ୍କୁ ଏଇଟା ଉତ୍ସର୍ଗିତ କରୁଛି ଏଇଟା।
ଆଜି ଆମ ଏ ଅଞ୍ଚଳରେ ଏକ ନୂତନ ଆଞ୍ଚଳିକ ସାମ୍ବାଦିକ ସଂଘର ପରିପ୍ରକାଶ ହେଲା। ଆର ମୁଖ୍ୟ ଉଦ୍ୟୋକ୍ତା ଥିଲେ ଆମର ଜଣେ ସିନିୟର ସାମ୍ବାଦିକ ବସନ୍ତ ରଥ। ତାଙ୍କ ପ୍ରଚେଷ୍ଟାରେ ଗୋଟିଏ ସମସ୍ତଙ୍କୁ ଆଜି ସବୁ ସାମ୍ବାଦିକମାନଙ୍କୁ ଏକାଠି କରିବା ଆଜି ଗୋଟେ ଗୌରବର ଦିନ। ବନ୍ଧୁ ମିଳନ, ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ଏଥିପାଇଁ ମୁଁ ସମସ୍ତ ସାମ୍ବାଦିକମାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି।
ପଥରେ ଆମେ ନାୟକ।
ଆମେ ନାୟକ, ଦେଶ ନିର୍ମାଣରେ, ଦେଶର ସେବାରେ, ଦେଶ ସୁରକ୍ଷାରେ ଆମେ କବଚ। ସାମ୍ବାଦିକ, ଆମେ ସାମ୍ବାଦିକ।
ଜଗତସିଂହପୁର ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।